ଆଜାଦି କା ଅମୃତ ମହୋତ୍ସବ ଆଜି ହେଉଛି ତାର ଶେଷ ଦିନ। ଆମେ 75ତମ ଦିବସ ପାଳନ କରୁଛେ, 75ତମ ସ୍ୱାଧୀନତା ଦିବସ, ଦେଶର 75ତମ ସ୍ୱାଧୀନତା ଦିବସ ଆଜାଦି କା ଅମୃତ ମହୋତ୍ସବ ଆମେ ପାଳନ କରୁଛେ। ଆଜି ହେଉଛି 76ତମ ସ୍ୱାଧୀନତା ଦିବସ। ତେଣୁ ଏହି ଅବସରରେ ଯେହେତୁ 3 ଦିନ ଧରି 13, 14, 15 ଘର ଘର ତ୍ରିରଙ୍ଗା ଏବଂ ଘର ଘର ତ୍ରିରଙ୍ଗାରେ ଆଉ ଗୋଟେ ପାଦ ଆଗେଇ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ଘରେ ଘରେ ମହିଳା ସ୍ୱୟଂ ସବୁ ଗୋଷ୍ଠୀଙ୍କ ଦ୍ୱାରା ତିଆରି କରି ପ୍ରତ୍ୟେକ ଗୋଷ୍ଠୀ ଶହେ ଶହେ ଗୋଷ୍ଠୀକୁ ପ୍ରତି ଗାଁରେ ଘରେ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଯୋଜନା କରିଥିଲେ, ତା ମଧ୍ୟ ଆଜି ସଫଳ ହେଇଛି। ଏବଂ ଏହି ଅବସରରେ ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛୁ ଏବଂ 75 ଦିବସର ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛୁ। ସେହି ଅବସରରେ ଆଜି ଆମେ ନୂଆଗାଁ ଛକରୁ, ମଝିଖଣ୍ଡ ଛକରୁ ଏକ ବିରାଟ ତ୍ରିରଙ୍ଗା ପଦଯାତ୍ରାରେ ଆସି ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାର୍ପଣ ପୁଷ୍ପମାଲ୍ୟ ଦେଲୁ ଏବଂ ତାପରେ ଆସି ଜାତିର ଜନକ ମହାତ୍ମା ଗାନ୍ଧୀ, ଯିଏ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କର ଦାନ ଅତୁଳନୀୟ ଏବଂ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଅମର ହେଇ ଅଛନ୍ତି, ତାଙ୍କ ବେକରେ ମଧ୍ୟ ଆମେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସମ୍ବର୍ଦ୍ଧନା କରୁ। ଏବଂ ତାପରେ ଆଜିର କାର୍ଯ୍ୟକ୍ରମରେ ଯେଉଁମାନେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ, ତାଙ୍କୁ ହ୍ୱିଲ୍ ଚେୟାର ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା, ତାର ମଧ୍ୟ ଶୁଭାରମ୍ଭ କଲୁ ଏବଂ ଅନ୍ୟ ପରେ ଅନ୍ୟ କାର୍ଯ୍ୟଗୁଡ଼ିକୁ ଆମେ ହାତକୁ ନେଉଛୁ। ଏହାପରେ ଆମର ଅମୃତ ସରୋବର ଉଦ୍ଘାଟନ ହେବ, ଆମର ଆଲୋକ ନଗରର ଏକ କାର୍ଯ୍ୟକ୍ରମରେ ଆମେ ଯୋଗ ଦେବୁ ଏବଂ ଏହା ଆଶା କରୁଛି ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ହେଇଛି। ଏ ଯେଉଁ ହର୍ ଘର୍ ତ୍ରିରଙ୍ଗା ଏବଂ ଆଜାଦି କା ଅମୃତ ମହୋତ୍ସବ ତାର ଯେଉଁ ଥିଲା କାର୍ଯ୍ୟକ୍ରମ, ତା ଆଜି ଆମେ ସୁରୁଖୁରୁରେ ପାଳନ କରୁଛୁ। ତେଣୁ ଆପଣମାନଙ୍କୁ ଏବଂ ସମସ୍ତ ଜନସାଧାରଣ ଯେଉଁମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।